ଭୂମି, ମୋ ସ୍ପିଚ୍ କେମିତି ଲାଗିଲା?
ତମ ସ୍ପିଚ୍ ଶୁଣିକି ସମସ୍ତେ ଆଜି ଏଇଠି ଇନ୍ସପାୟାର ହେଇଯାଇଥିବେ। ମୁଁ ବାସ୍ ଏତିକି ଚାହୁଁଛି ଯେ ସମସ୍ତଙ୍କ ସହିତ ଆମ ଘର ଲୋକ ବି ତମ ସ୍ପିଚ୍ ଶୁଣି ଇନ୍ସପାୟାର ହେଇଯାଇଥାନ୍ତୁ।
ହଁ ଭୂମି, ମୁଁ ବି ଠିକ୍ ସେୟା ଭାବୁଛି।
ଆରତି, ତମେ ମୋ ଉପରେ ଯେତେ ରାଗୁଛ ରାଗ, ଯେତେ ଝଗଡ଼ା କରିବା କଥା ମୋ ସହିତ କର, କିନ୍ତୁ ଏବେ ମୋ ସହିତ ଘରକୁ ଚାଲ ପ୍ଲିଜ୍।
ଓ, ଭାଇଙ୍କ କଥା ଶୁଣି ତମ ମନ ବଦଳିଗଲା କି?
ହଁ, ଟିକେ ଡେରିରେ ହଉ ପଛେ ମୁଁ ସବୁ ବୁଝିଯାଇଛି। ଏବେ ସାଙ୍ଗେ ସାଙ୍ଗେ ତମେ ମୋ ସହିତ ଘରକୁ ଚାଲ, ଆଉ ଯଦି ମନା କଲ ତାହେଲେ ମୁଁ ତମକୁ ଜବରଦସ୍ତି ଉଠେଇକି ନେଇକି ଯିବି।
ଆଚ୍ଛା, ଭାରି ଉଠେଇକି ନେଲା ବାଲା ତମେ।
ଠିକ୍ ଅଛି, ଦେଖ ମୁଁ କ'ଣ କରୁଛି।
ଆୟୁଷ, ଆୟୁଷ, କ'ଣ କରୁଛ? ଛାଡ଼ ମତେ।
ଚାଲ।
ଆରେ ଆୟୁଷ, କ'ଣ କରୁଛ? ଛାଡ଼ ଆୟୁଷ, ଛାଡ଼ ମତେ।
ଚାଲ ଘରକୁ ଚାଲ,
ଯାହା ହଉ, ଝଗଡ଼ା କରିକି ହଉ ପଛେ ଆୟୁଷ ଆରତୀକୁ ବୁଝେଇ ସୁଝେଇକି ଘରକୁ ନେଇଗଲେ।
I am sorry Siddhi, ମୋର ତମକୁ ଏମିତି କହିବାର ନଥିଲା। ମୋର ଭୁଲ ହେଇଛି ଆଉ ମୁଁ ପ୍ରମିସ୍ କରୁଛି ମୁଁ କେବେ ବି ତମ ଉପରେ ରାଗିକି କଥା ହେବିନି। ଆଉ ଏଠୁ ଗଲା ପରେ ତମେ ଘରେ ଯାହା ବି ପନିଶମେଣ୍ଟ ଦେବ ମୁଁ ତାକୁ ହସି ହସି ସହିଯିବି। ଆଉ ରାଗନି ପ୍ଲିଜ୍, ଘରକୁ ଚାଲ।
I am sorry ଅଭି। ଭାଇଙ୍କ କଥା ଶୁଣିକି ମୁଁ ବୁଝିଗଲି ଯେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର ଆଉ ଆମେ ଦି ଜଣ ଏକାଠି ରହିବା କେତେ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଛୋଟ ଛୋଟ କଥାରେ ତମ ଉପରେ କେବେ ବି ରାଗିବିନି। ଚାଲ, ଏବେ ଘରକୁ ଯିବା।
ଫାଇନାଲି ଆକାଶ, ସବୁକିଛି ଠିକ୍ ହେଇଗଲା। ଅଭି ଆୟୁଷ ନିଜ ସ୍ତ୍ରୀମାନଙ୍କୁ ବୁଝେଇ ସୁଝେଇକି ଘରକୁ ନେଇ ଆସିଲେ। ଆମ ପରିବାର ପୁଣି ଥରେ ଏକାଠି ହେଇଗଲା।
ଚାଲ ଭୂମି, ଯିବା।
ଚାଲ।
ଆକାଶ, ଆମେ ଏତେ ପ୍ଲାନ୍ କଲେ, ଏତେ ପରିଶ୍ରମ କଲେ, ହେଲେ ସବୁ କିଛି ବେକାର ହେଇଗଲା।
ବୁଝିଲୁ ଭୈରବୀ, ଭଲ ହେଲା ଗାଁରେ ରହିକି ଆମେ ଟିକେ ରେଷ୍ଟ ନେଇଗଲେ, ନହେଲେ ନା ଅଣ୍ଟା ପିଠି ଏକଦମ ଦରଜ ହେଇଯାଇଥାନ୍ତା।
କେମିତି ହବ? ସବୁ କାମ ତ ମୁଁ କଲି। ସେଇ ଯୋଉ ଭଙ୍ଗା ଘର ଯୋଉ ଧୂଳି ହେଇଥିଲା, ଛି ଛି ଛି, ତାକୁ ଝାଡ଼ି ଝାଡ଼ି ମୋ ଅଣ୍ଟା ପିଠି ଯୋଉ ଦରଜ। ମୁଁ ତ ରେଷ୍ଟ ଫେଷ୍ଟ କିଛି ନେଇନି, କ'ଣ ନା ରେଷ୍ଟ।
କ'ଣ କହିଲୁ ଭୈରବୀ, ତୁ ରେଷ୍ଟ ନେଇନୁ?
ଏ ଶାନ୍ତିର ସେଇଟା କାନ ନା କୁଲା ବା? ମୁଁ ଏତେ ଧୀରେ କଥା ହେଲି, ତାପରେ ବି ଶୁଣିଦେଲା। ହେଁ।
ହଁ, ମୁଁ ଶୁଣିଦେଲି। ମୋ ଗୋଡ଼ ସିନା ଖରାପ ଅଛି, ହେଲେ ମୋ କାନ ନୁହଁ। ଯଦି ତୁ ରେଷ୍ଟ ନେଇନୁ, ତାହେଲେ ଆମେ ଯେତେବେଳେ ସକାଳେ ତୋ ପାଖକୁ ଯାଇଥିଲୁ, ସେତେବେଳେ ତୁ କ'ଣ କରୁଥିଲୁ? ହୁଁ, ନିଦ ବାଉଳାରେ ହାତ ଗୋଡ଼ ଖାଲି ବାଡ଼େଇ ଛାଟି ହେଉଥିଲୁ। ଆରେ ଏତେ ଗାଢ଼ ନିଦରେ ଶୋଇଥିଲୁ ଯେ ପାଞ୍ଚ ପାଞ୍ଚ ଥର ଡାକିଲା ପରେ ତୁ ଶୁଣିଲୁ। କହୁଛୁ କ'ଣ ନା ମୁଁ ରେଷ୍ଟ ନେଇନି। ଆଚ୍ଛା ଭୈରବୀ, ଟିକେ କହିଲୁ ତୁ କ'ଣ ସପନ ଦେଖୁଥିଲୁ, ଆମେ ବି ଟିକେ ଶୁଣିବା।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଶାନ୍ତି ଦେବୀ, ମୁଁ ଆଉ କ'ଣ କହିବି? ଏ ସ୍ୱପ୍ନଟା ଯଦି ସତ ହେଇଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ମୁଁ ଭାରି ଖୁସି ହେଇଥାନ୍ତି।
ଆଚ୍ଛା ହଇରେ, ମୋତେ ମାରିବାର ସ୍ୱପ୍ନ ଦେଖୁନଥିଲୁ ତ?
ନାଇଁ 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 ନାଇଁ, ଏ ଏମିତିଆ ସପନ ମୁଁ ଆଜି ଯାଏଁ କେବେ ଦେଖିନି, ଇଏ କି ଭବିଷ୍ୟତରେ କେବେ ଦେଖିବି ବି ନାହିଁ। ଇଏ ସପନ ତ ପଛ କଥା ଶାନ୍ତି ଦେବୀ, ଏମିତିଆ କଥା ଭାବିବା ବି ପାପ। ହଁ।
ହଁ, ଆଉ ଭବିଷ୍ୟତରେ ସେମିତି କେବେ ବି ଭାବିବୁନି, କାରଣ ତୋ ଭାବନା କେବେ ବି ସତ ହବନି।
ଆକାଶ, ଏବେ ଆମେ କ'ଣ କରିବା? ମୋ ମୁଣ୍ଡରେ ତ ଆଉ କିଛି ବି ଆଇଡ଼ିଆ ପଶୁନି। ଆରେ ଆମେ ଏମାନଙ୍କୁ ଭଲରେ ବୁଝେଇଲେ, ଶାସନ କରିକି ବି ଶିଖେଇଲେ, ହେଲେ ଏମାନେ ଯାହାକୁ ସେଇଆ। ଏମାନଙ୍କ ଭିତରେ ଟିକେ ବି ଚେଞ୍ଜେସ୍ ନାହିଁ। ତମେ ଆକାଶ ଆଜି ଏତେ ଭଲ ସ୍ପିଚ୍ ଦେଲ, ଏମାନେ ସମସ୍ତେ ଶୁଣିଲେ ଆଉ ଘରକୁ ବି ଫେରି ଆସିଲେ। ମୁଁ ତ ଭାବିଥିଲି ଯେ ଆମ ଘରେ ସବୁ କିଛି ଠିକ୍ ହେଇଗଲା, ହେଲେ ନା, କିଛି ବି ଠିକ୍ ହେଇନି ଆକାଶ। ଆରତି ଆଉ ସିଦ୍ଧି ଦି ଜଣ ଦି ଜଣକୁ ଏପର୍ଯ୍ୟନ୍ତ ଯାଇ କ୍ଷମା କରୁନାହାନ୍ତି। ଦି ଜଣଙ୍କ ମନରେ ଏବେ ଯାଇ ବି ରାଗରୁଷା ଅଛି। ଆକାଶ, ଆମ ଘରେ ଯଦି ଏଇଭଳିଆ ଡିଷ୍ଟର୍ବାନ୍ସ ଲାଗି ରହିବ, ତାହେଲେ ପରିବାର ଏକାଠି ହେଇକି ରହିବ କେମିତି? ସମ୍ପର୍କରେ ଦୂରତା ରହିଲେ ଘରେ କିଛି ନା କିଛି ଅଶାନ୍ତି ସବୁବେଳେ ଲାଗି ରହିବ।
ତମେ ଠିକ୍ କହିଛ ଭୂମି, ହେଲେ ମୁଁ ଟିକେ ଭଲ ସ୍ପିଚ୍ ଦେଇଦେଲେ ଆରତି ଆଉ ସିଦ୍ଧି ବଦଳିଯିବେ ସେଟା ଭାବିବାଟା ବି ଭୁଲ। ହେଲେ ଆମକୁ ଆରତି ଆଉ ସିଦ୍ଧିକୁ ଏକୁଟିଆ ବସି ବୁଝିବାକୁ ହବ, ଭଲରେ ହଉ କି ଷ୍ଟ୍ରିଟ୍ ହଉ, ଏ ମ୍ୟାଟର ଆଜି ସଲ୍ଭ କରିବାକୁ ପଡ଼ିବ ଭୂମି। ରିଲାକ୍ସ ଭୂମି, ତମେ ଏମିତି ହେଲ୍ପଲେସ୍ ହେଇଗଲେ କେମିତି ହବ? ସବୁ କିଛି ଠିକ୍ ହେଇଯିବ, ଭରସା ରଖ। ତମେ ଜମା ବି ଟେନସନ୍ ନିଅନି। ଚାଲ ଭିତରକୁ ଯିବା।
ଭାଇ, ତୁ ଜମା ବି ଟେନସନ୍ ନେନି, ମୁଁ ସିଦ୍ଧିଙ୍କୁ ବୁଝେଇଦେବି।
କିଛି ଦରକାର ନାହିଁ, ତୁ ଏଠୁ ଯା, ମୁଁ ନିଜେ ସିଦ୍ଧିଙ୍କ ସାଙ୍ଗରେ କଥା ହେବି।
ଭାଇ ତ ବହୁତ ଜୋରରେ ରାଗିକି ଅଛି, ସେ ସିଦ୍ଧିଙ୍କୁ କ'ଣ କହିବ, କେମିତି ତାଙ୍କୁ ବୁଝେଇବ?
ଅଭି, ଭାବୁଛୁ କ'ଣ? ଯା।
କ'ଣ ହେଇଛି ଭାଇ?
ଭାଇ ଭାଉଜଙ୍କର ଆଉ କିଛି କାମ ଧନ୍ଦା ନାହିଁ ନା? ଏବେ ଆମକୁ ବୁଝେଇଲେ, ପୁଣି ତମକୁ। ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ଆଉ ମୋତେ ଗୋଟେ କଥା କୁହ, ତମେ ସିଦ୍ଧିଙ୍କ ସହିତ ଝଗଡ଼ା କାହିଁ କରୁଥିଲ?
ହଁ, ତମକୁ ଖାଲି ମୋ ଝଗଡ଼ା ଦେଖାଯାଉଛି ନା? ତମେ କେବେ ନୋଟିସ୍ କରିଛ ସିଦ୍ଧି ମତେ କେମିତି ଟ୍ରିଟ୍ କରନ୍ତି, ମୋ ସହିତ କେମିତି କଥାବାର୍ତ୍ତା କରନ୍ତି? ସିଦ୍ଧି ଆସିକି ମତେ ଇନସଲ୍ଟ କଲେ, ଏଇଟା ତମେ ଭୁଲି ଯାଉଛ। ଆଉ ଏବେ ତମେ ମତେ ଦୋଷ ଦଉଛ। ତମେ ତ
ଆରତି, ଆୟୁଷ, ମୋର ଆରତି ସହିତ ଟିକେ କଥା ହେବାର ଅଛି, ତମେ ଟିକେ ବାହାରକୁ ଯାଅ।
ହଁ ଭାଉଜ, ତମେ ଆରତିକୁ ବୁଝାଅ, ମୁଁ ବୁଝେଇ ପାରିବିନି, ତମେ ବୁଝେଇଲେ ସେ ବୁଝିଯିବେ।
ସିଦ୍ଧି, ବସ। ମୁଁ କହିଲି ପରା, ବସ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ତମେ ଏଇଟା ଭାବିବନି ଯେ ତମ ଦେଢ଼ଶୁର ତମ ସାମ୍ନାରେ ଅଛି। ଗୋଟେ ବଡ଼ ଭାଇ ହିସାବରେ ତମ ସାଙ୍ଗରେ କଥା ହେବାକୁ ଆସିଛି। ତମେ ଜମା ବି ହେଜିଟେଟ୍ କରନି, ମନ ଖୋଲି କୁହ ତମର ଆରତିଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ଅଛି?
ଠିକ୍ ଅଛି ଭାଇ, ମୁଁ ତମକୁ ବଡ଼ ଭାଇ ମାନିକି କହୁଛି, ତମେ ନିଜେ ଥରେ ଭାବିକି କୁହ, ଯୋଉ ଝିଅ ସାଙ୍ଗରେ ଅଭିଙ୍କର ବାହାଘର ହେବାକୁ ଯାଉଥିଲା, ଇନଫ୍ୟାକ୍ଟ ବାହାଘର ଅଲରେଡି ଷ୍ଟାର୍ଟ ବି ହେଇସାରିଥିଲା, ସେ ଝିଅ ସାଙ୍ଗରେ ମୁଁ ଗୋଟେ ଘରେ କେମିତି ରହିବି, କେମିତି ତାଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରିବି? ତମେ ନିଜେ କୁହ ଭାଇ।
ଆରତି, ତୁ କହ, ତୋ ମନରେ କ'ଣ ଅଛି? ତୁ ସିଦ୍ଧି ସହିତ କାହିଁକି ଏମିତି ବିହେଭ୍ କରୁଛୁ? ଦେଖ ଆରତି, ମୁଁ ମାନୁଛି ଯେ ସିଦ୍ଧି ତୋତେ ଇନସଲ୍ଟ କରିଛି, ହେଲେ ଯଦି ତୁ ବି ତା ସହିତ ସେମିତି ହିଁ କଥାବାର୍ତ୍ତା ହେବୁ, ତାହେଲେ ତୋ ଭିତରେ ଆଉ ତା ଭିତରେ ଫରକ କ'ଣ ରହିବ?
ଭୂମି ଅପା, ମୁଁ ତମକୁ କେବେ ବି କିଛି କଥା ଲୁଚେଇନି। ମୁଁ ସତ କହୁଛି, ସିଦ୍ଧିଙ୍କ ପାଇଁ ମୋ ମନ ଭିତରେ ଟିକେ ବି ରାଗରୁଷା ନାହିଁ। ହେଲେ ସିଦ୍ଧି ଏବେ ବି ଭାବୁଛନ୍ତି ଯେ ମୁଁ ଅବିନାଶକୁ ଭଲ ପାଉଛି। ମୁଁ ଅବିନାଶଙ୍କ ପାଖାପାଖି ଥିଲାବେଳେ ସେ ମୋତେ ନେଇ ଇନସିକ୍ୟୁର ଫିଲ୍ କରୁଛନ୍ତି। ଭୂମି ଅପା, ଆମେ ସମସ୍ତେ ତ ଗୋଟେ ଛାତ ତଳେ ରହୁଛୁ ନା? ତମେ ଏବେ କୁହ ମୁଁ କ'ଣ କରିବି? ମୁଁ କ'ଣ ସବୁବେଳେ ଏମିତି ଡରି ଡରି ବଞ୍ଚୁଥିବି? ଅଭି ଯୋଉଠି ଅଛନ୍ତି ମୁଁ କ'ଣ ସେଠିକି ଯିବିନି?
ନା ସିଦ୍ଧି, ତମେ ଆରତିଙ୍କୁ ଭୁଲ ବୁଝୁଛ। ତମେ ଆଜି ପର୍ଯ୍ୟନ୍ତ ଆରତିଙ୍କୁ ପର ଭାବୁଛ। ତମେ ଆଜି ବି ଆରତିଙ୍କୁ ନିଜର କରିପାରିଲନି। ଥରେ ଭାବିଲ, ଯଦି ଆରତିଙ୍କ ଜାଗାରେ ତମର କୋଉ ସାଙ୍ଗ ଥାନ୍ତା, ଇମାଜିନ୍ କଲ ଯଦି ଗୋଟେ ପୁଅ ତମ ସାଙ୍ଗକୁ ବାହା ହେବା ପାଇଁ କମିଟମେଣ୍ଟ ଦେଇଥାନ୍ତା, ଆଉ ଯଦି ବାହାଘର ଦିନ ମଣ୍ଡପକୁ ଆସି କହିଥାନ୍ତା ସେ ଆଉ ଗୋଟେ ଝିଅକୁ ଭଲ ପାଉଛି, ତାପରେ ତମ ସାଙ୍ଗର କ'ଣ ହେଇଥାନ୍ତା? କୁହ ସିଦ୍ଧି, କୁହ।
ଆରତି, ମୁଁ ତୋ ମନ କଥା ବୁଝିପାରୁଛି, ହେଲେ ମୋତେ ଗୋଟେ କଥା କହ ତ, ତୁ ସିଦ୍ଧିକୁ ଇଗ୍ନୋର କଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ତ? ତୁ ଟିକେ ସିଦ୍ଧିର ସିଚୁଏସନ୍ ବି ଦେଖ। ସିଦ୍ଧି ଅଭିକୁ ଭଲ ପାଉଥିଲେ, ହେଲେ ଅଭି ତତେ ବାହା ହେଉଥିଲେ। ଅଭି ସିଦ୍ଧିକୁ ବାହା ହେଲେ ବୋଲି ତୋ ମନ ବି ତ ଦୁଃଖ ହେଲା ନା? ଠିକ୍ ସେମିତି ହିଁ ସିଦ୍ଧି ଫିଲ୍ କରିଛି। ଆରତି, ତୁ ମୋର ବୁଝିଲା ସୁଝିଲା ଭଉଣୀଟା ବା, ଏମିତି ଅବୁଝା ହେଲେ କ'ଣ ହବ? ଦେଖ ଆରତି, ମୁଁ ତୋତେ କହୁନି ଯେ ତୁ ସିଦ୍ଧି ସହିତ ଉପରେ ପଡ଼ି କଥାବାର୍ତ୍ତା ହ, ହେଲେ ସିଦ୍ଧି ଯଦି ତୋ ସହିତ କଥା ହେବାକୁ ଟ୍ରାଏ କରେ, ତାହେଲେ ତୁ ବି ତା ସହିତ କଥା ହେବୁ।
I'm sorry Aarti ଅପା।
ସିଦ୍ଧି, ମୁଁ ବି ତମକୁ ସରି କହିବାକୁ ଚାହୁଁଛି। I am really sorry.
Aarti ଅପା, I am extremely sorry. ମୁଁ ତମ ସିଚୁଏସନକୁ ବୁଝିଲିନି, ରାଗିକି ତମକୁ ବହୁତ କିଛି କହିଦେଲି। ମୋତେ ସେମିତି କହିବାର ନଥିଲା, ଆଉ ତା ପାଇଁ ମୁଁ ଯେତେ ସରି କହିଲେ ବି ଏନଫ୍ ହେବନି।
It's okay ସିଦ୍ଧି, ତମର ସରି କହିବା କିଛି ବି ଦରକାର ନାହିଁ। ମୁଁ ତମ ସିଚୁଏସନକୁ ବୁଝିପାରୁଛି। ତମ ହଜବେଣ୍ଡ ସହ ଯେଉଁ ଝିଅର ବାହାଘର ହେବାକୁ ଯାଉଥିଲା, ସେଇ ଝିଅ ସହିତ ଗୋଟେ ଘରେ ଗୋଟେ ଛାତ ତଳେ ରହିବା, ତା ସହିତ କଥା ହେବା, ଏଇଟା ତମେ କ'ଣ କାହା ପାଇଁ ବି ଏତେ ସହଜ ହେବନି। ମୁଁ ତମକୁ ପ୍ରମିସ୍ କରୁଛି ସିଦ୍ଧି, ଆଜି ପରଠୁ ମୁଁ ତମ ସହିତ କମ୍ଫର୍ଟେବଲ୍ ହେଇକି ଚଳିବାକୁ ଟ୍ରାଏ କରିବି। ଅବିନାଶ ଆଉ ତମକୁ ହଲ୍ରେ ଦେଖିକି ମୋତେ ସେଦିନର ବାହାଘର କଥା ସବୁ ମନେ ପଡ଼ିଗଲା। ଅବିନାଶଙ୍କ ସହିତ ସବୁ ମୋମେଣ୍ଟ ମୋର ମନେ ପଡ଼ିଲା। କିନ୍ତୁ ମୁଁ ଭଗବାନଙ୍କ ରାଣ ଖାଇକି କହୁଛି ସିଦ୍ଧି, ମୁଁ ତମ ଦି ଜଣଙ୍କୁ ହଲ୍ରେ ଦେଖିଲା ପରେ ସେଠୁ ପଛକୁ ଚାଲି ଯାଉଥିଲି। ମୁଁ ସତ କହୁଛି ସିଦ୍ଧି, ଅବିନାଶଙ୍କ ପାଇଁ ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଯାହା ହେଇଯାଇଛି ମୁଁ ସେସବୁକୁ ଚେଞ୍ଜ କରିପାରିବିନି। ସେଇଥିପାଇଁ ମୁଁ ଆକ୍ସେପ୍ଟ କରିନେଇଛି ଯେ ଯାହା ସବୁ ହେଲା ସେସବୁ ମୋ ଭାଗ୍ୟରେ ଥିଲା। ତମେ ଜମା ବି ଟେନସନ୍ ନିଅନି ସିଦ୍ଧି, ମୁଁ କେବେ ବି ଏମିତି କିଛି ବି କରିବିନି ଯେଉଁଥିରେ ତମର ଆଉ ଅବିନାଶଙ୍କ ରିଲେସନ୍ ଖରାପ ହେବ।
ଦେଖୁଛ ତ ଆକାଶ, ମୋର ଦିଟା ଯା ଏକାଠି ହେଇଗଲେ ଆଉ ମତେ ପୁରା ଏକୁଟିଆ କରିଦେଲେ।
ନାଇଁ ଭୂମି ଅପା, ସେମିତି କ'ଣ ହେଇପାରିବ?
ଭୂମି ଅପା, ତମ ବିନା ଏ ଘର ଆଉ ଏ ଫ୍ୟାମିଲି କେବେ ବି କମ୍ପ୍ଲିଟ୍ ହେଇପାରିବନି।
ତମ ପାଇଁ ତ ଆଜି ଆମେ ଏକାଠି ହେଇପାରିଛୁ।
ମୁଁ କ'ଣ ଦୋଷ କରିଥିଲି? ତମମାନେ ସମସ୍ତେ ମିଶିକି ମୋତେ ଏକୁଟିଆ କରିଦେଲ। ମୁଁ ତ ନିଜେ ଭୂମିଙ୍କୁ ସବୁ ଆଇଡ଼ିଆ ଦେଇଥିଲି, ଆଉ ତମମାନେ ସବୁ କ୍ରେଡିଟ୍ ତାଙ୍କୁ ଦବ।
ଭାଇ, ତମେ ତମ ଭାଇମାନଙ୍କ ଠାରୁ thank you ମାଗିନିଅ। ଆମେ ଦି ଜଣ ତ ଭୂମି ଅପାଙ୍କ ଟିମ୍ରେ।
ହଁ, ଆମେ ବି ଆକାଶ ଭାଇ ଟିମ୍ରେ ଅଛୁ, ଆମେ ତାକୁ ହକ୍ କରିପାରିବୁ।
ହଁ, ତମେ ଖାଲି ସେତିକି ହିଁ କରିପାରିବ, ହେଲେ ଆମ ଭଳି କେୟାର ନେଇପାରିବନି। ଭୂମି ଅପା, ତମେ ଆଜି ରେଷ୍ଟ କର। ଆଜି ସବୁ କାମ ସିଦ୍ଧି ଆଉ ମୁଁ କରିବୁ।
ଇଏ ଗୋଟେ କଥା, ଆମେ ଆଜି ଦିନ ସାରା ଆକାଶ ଭାଇକୁ ଉଠେଇକି ଘରଟା ସାରା ବୁଲେଇବୁ। ଆୟୁଷ ଭାଇ, ଚାଲ ଉଠା।
ଆରେ।
ତମେ ତ ଖାଲି ଘର ସାରା ବୁଲେଇବ, ଆମେ ଭୂମି ବାପାଙ୍କୁ ସହର ସାରା ବୁଲେଇବୁ। ଆରତି ବାପା, ଧର।
ଆରେ, ଆମେ ଏବେ ସାଙ୍ଗେ ସାଙ୍ଗେ ତମମାନଙ୍କ ଝଗଡ଼ା ସଲ୍ଭ କଲୁ।
ଓହୋ, ତମମାନଙ୍କ ଝଗଡ଼ା ପୁଣି ଷ୍ଟାର୍ଟ ହେଇଗଲା। ମୋର ଏବେ ତମମାନଙ୍କୁ ବୁଝିବାର ପେସେନ୍ସ ନାହିଁ। Please.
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 Please.